ଦୋଳପୂର୍ଣ୍ଣିମା ଉପଲକ୍ଷେ ଉତ୍ସବ ମୁଖରିତ ହୋଇଛି ମାଲକାନଗିରି ଜିଲ୍ଲାର ପଟେରୁସ୍ଥିତ ନରନାରାୟଣ ସେବାଶ୍ରମ ଏବଂ ହରି ଆଶ୍ରମ। ଏହି ନରନାରାୟଣ ସେବାଶ୍ରମରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ବର୍ଷ ଧରି ଅନୁଷ୍ଠିତ ହୋଇଥିବା ବେଳେ ହରି ଆଶ୍ରମରେ ପାଖାପାଖି 30 ବର୍ଷରୁ ଅଧିକ ବର୍ଷ ଧରି ଅନୁଷ୍ଠିତ ହେଉଛି। ଏହି ଦୁଇ ଆଶ୍ରମରେ ଦୋଳ ଉତ୍ସବ ଉପଲକ୍ଷେ ଓଡ଼ିଶା ପ୍ରଦେଶ ସମେତ ଦେଶର ଅନେକ ପ୍ରାନ୍ତରୁ ଭକ୍ତମାନଙ୍କ ସମାଗମ ହୋଇଥିଲା। ତେବେ ଏଥର ଉତ୍ସବରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ। ଭକ୍ତମାନେ ନରନାରାୟଣ ସେବାଶ୍ରମରେ ଅଷ୍ଟମ ପ୍ରହରୀ ମହାନାମ ସଂକୀର୍ତ୍ତନ ଶ୍ରବଣ କରି ପରେ ଧୁମଧାମର ସହିତ ହୋଲି ଉତ୍ସବକୁ ପାଳନ କରିବାକୁ ଦେଖିବାକୁ ମିଳିଥିଲା। ତେବେ ସବୁ ବର୍ଷ ପରି ଏଥର ମଧ୍ୟ ପଟେରୁରେ ଦୋଳ ଉତ୍ସବ ବହୁ ଧୁମଧାମରେ ହଜାର ହଜାର ଭକ୍ତଙ୍କ ଭିଡ଼ ଓ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପଟେରୁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏବର୍ଷ ନରନାରାୟଣ ସେବାଶ୍ରମ ଏବଂ ହରି ଆଶ୍ରମରେ ଏହି ଉତ୍ସବ ଉପଲକ୍ଷେ ପହଞ୍ଚିଥିଲେ ମାଲକାନଗିରି ଜିଲ୍ଲାର ସମସ୍ତ ବରିଷ୍ଠ ଭାଜପା ନେତା ତଥା କାର୍ଯ୍ୟକର୍ତ୍ତାମାନେ। ତେବେ ବହୁତ ସୁନ୍ଦର ସମସ୍ତ ଭାଜପା ନେତା ତଥା ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଏକା ସାଙ୍ଗରେ ମଞ୍ଚରେ ଦେଖିଥିଲେ। ଉଭୟ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ଭାଜପା ନେତା ତଥା ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଏକ ଅନେକ ସମ୍ମାନର ସହିତ ସେମାନଙ୍କୁ ଯତ୍ନ ସହକାରେ ପରିସିବାର ବ୍ୟବସ୍ଥା ସହିତ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଖୁବ୍ ସୁନ୍ଦର ପରିବେଶ ଦେଖିଲେ ମନମୁଗ୍ଧ ହୋଇଯାଉଥାଏ। ଗୋଟିଏ ମଞ୍ଚରେ ଏକାଠି ବସିଥିଲେ କାର୍ଯ୍ୟକର୍ତ୍ତାମାନେ। ଏହା ଆଗାମୀ ଦିନର ଏକ ସୁମଧୁର ଭାଇଚାରା ବୋଲି ପରିଲକ୍ଷିତ ହେଉଛି। ମାଲକାନଗିରି ପଟେରୁ ହରିଆଶ୍ରମ ଏବଂ ନରନାରାୟଣ ସେବାଶ୍ରମରୁ ସ୍ପେଶାଲ ରିପୋର୍ଟ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କର।